You are watching ABS News Bulletin.
ନମସ୍କାର, I am Subhasmita from ABS News. ଆମେ ବର୍ତ୍ତମାନ ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲର ଡାୟାଲିସିସ୍ ବିଭାଗ ଯେଉଁ ଅଛି, ସେଠାରେ ଆମେ ଅଛୁ। ଆଉ ଏଇଟା ହେଉଛି SCB patient, ଯେଉଁମାନେ ପଜିଟିଭ ପେସେଣ୍ଟ ରହିଛନ୍ତି, ଏଠାରେ SCB positive ପେସେଣ୍ଟମାନଙ୍କୁ ସେମାନଙ୍କୁ ଚିକିତ୍ସା କରାଯାଏ। ଆଉ ଅନ୍ୟପଟେ ରହିଛି SCB negative ପେସେଣ୍ଟମାନଙ୍କୁ, ସେଠାରେ ଚିକିତ୍ସିତ ହୁଅନ୍ତି ସେମାନେ। ତାହେଲେ ଏଠାରେ କୁହାଯାଉଛି ଯେ ଏଠାରେ ଯେଉଁ SCB positive patient ରହିଛନ୍ତି, ଏ ସ୍ଥାନରେ କୋଭିଡ ପେସେଣ୍ଟ ରହିଛନ୍ତି, ତାଙ୍କର ଡାୟାଲିସିସ୍ ଚିକିତ୍ସା ହେବ, ସେମାନେ ଏଠାରେ ଚିକିତ୍ସିତ ହେବେ। ତାହେଲେ ଏଇ ଯେଉଁ SCB positive patient ରହିଛନ୍ତି, ସେମାନେ ବର୍ତ୍ତମାନ ଯିବେ କୁଆଡ଼େ? ଏମାନଙ୍କୁ କୁଆଡ଼େ କୁହାଯାଉଛି ଯେ ଏମାନେ ଫୁଲବାଣୀ ଯିବେ ୟା ଫିର ଭବାନୀପାଟଣା ଯିବେ, ସେମାନଙ୍କ ବ୍ୟବସ୍ଥା ସେମାନେ ନିଜେ କରିବେ। ତାହେଲେ ଏଠାରେ ପ୍ରଶ୍ନ ଉଠୁଛି, ଯେଉଁ ପେସେଣ୍ଟ ଆସୁଛନ୍ତି ହସ୍ପିଟାଲକୁ, ତାଙ୍କ ଜୀବନ ସହିତ ଖେଳାଯାଉନି କି? ଯେଉଁ SCB positive patient ରହିଛନ୍ତି, ସେମାନେ ନିଜ ଖର୍ଚ୍ଚରେ ନିଜେ ବ୍ୟବସ୍ଥା କରି ସେମାନେ ଯିବେ ଫୁଲବାଣୀ କିମ୍ବା ଭବାନୀପାଟଣା ଚିକିତ୍ସା ପାଇଁ ଯିବେ, କିନ୍ତୁ କୋଭିଡ ପେସେଣ୍ଟକୁ ଏଠାକୁ ଅଣାଯିବ ଚିକିତ୍ସା ପାଇଁ। ତାହେଲେ ଯେଉଁ SCB negative ଏବଂ ପଜିଟିଭ ପେସେଣ୍ଟ ରହିଛନ୍ତି, ତାଙ୍କ ସହିତ ଯେଉଁ ତାଙ୍କର ଫ୍ୟାମିଲି ମେମ୍ବର୍ସ ଆସିଛନ୍ତି, ଯେ ସେମାନେ ୱେଟିଂ ହଲ୍ରେ ରହିବେ ଏବଂ ଯେଉଁ ପଜିଟିଭ ପେସେଣ୍ଟ ଆସିଛନ୍ତି, ସେମାନେ ମଧ୍ୟ ସେଇଠି ରହିବେ। ତାଙ୍କ ପାଇଁ ଏପରିକି କିଛି ଅନ୍ୟ ଟଏଲେଟ୍ ବ୍ୟବସ୍ଥା ମଧ୍ୟ କରାଯାଏନି, ଗୋଟିଏ ଟଏଲେଟ୍ ବ୍ୟବସ୍ଥା ରହିଛି ସବୁ। ତାହେଲେ ଏବେ ପେସେଣ୍ଟ ମାନେ ଯେଉଁ ଆସୁଛନ୍ତି ହସ୍ପିଟାଲକୁ ଡାୟାଲିସିସ୍ ବିଭାଗକୁ, ତାଙ୍କ ଜୀବନ ସହିତ ପ୍ରଶାସନ ଖେଳୁନାହିଁ କି?
ପାତ୍ର, ମୁଁ ବଲାଙ୍ଗୀର ଡିଏଚ୍ଏଚ୍ର ରାଇ କେୟାର ସେଣ୍ଟର ଡାୟାଲିସିସ୍ ଟେକ୍ନିସିଆନ୍ ଅଛି। ଆଉ ଏନେ ସାର୍ କାଲି ପରେ ଆମର CDMO superintendent sir ଆଉ କଲେକ୍ଟର ସାର୍ ଆସିଥିଲେ, ଇଣ୍ଟରଭ୍ୟୁ ନେଇ ଯାଇଛନ୍ତି, ମାନେ କରୋନା ୱାର୍କ କରିବା ପାଇଁ। ଏଠି ଆମର ସାର୍ 70ଟା ପେସେଣ୍ଟର ତାଙ୍କର ଡାୟାଲିସିସ୍, 70-80 ଜଣ ପେସେଣ୍ଟ ଡାୟାଲିସିସ୍ ହେଉଛନ୍ତି। ପଜିଟିଭ୍ ଆମ ପାଖେ SCB positive ଅଛନ୍ତି ଗୋଟେ 7 ଜଣ ପେସେଣ୍ଟ ଅଛନ୍ତି। ତ ତାର ଭିତରେ ପେସେଣ୍ଟ ଜଣେ କରୋନା ବାହାରିଛି, ଗୋଟେ 7-8 ଜଣ ପେସେଣ୍ଟ କରୋନା ବାହାରିଛନ୍ତି। ସେମାନଙ୍କୁ ରେଫର କରାଯାଇଛି ସମ୍ବଲପୁରକୁ। ତ ସେମାନେ କହୁଛନ୍ତି ଏନେ ଡାୟାଲିସିସ୍ କରିବା ପାଇଁ କରୋନା ପାଇଁ। ତ ଆମେ କହୁଛୁ ଆମେ ଡାୟାଲିସିସ୍ କରନ୍ତୁ, ଆମର କିଛି ଅସୁବିଧା ନାହିଁ, ସମସ୍ତ ସୁବିଧା ପାଇବେ, କାହିଁକିନା ସବୁ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ କରୋନା ୱାର୍ଡ କରାଯାଇଛି। ତ ଆମର ବଲାଙ୍ଗୀର ବି କରାଯାଉ। ବଟ୍ ବଲାଙ୍ଗୀରରେ ଏଠି ଯେ କରାଯାଉଛି, ଗୋଟେ ନେଗେଟିଭ୍ ପେସେଣ୍ଟ ଏଠି ହେଉଛି, ଆଉ ସେଇ ତାରି ଭିତରେ ଆମେ କରୋନାର ଡାୟାଲିସିସ୍ କରାଯିବ, ତ ସେଇଟା କେମିତି ହିସାବରେ ହେଇପାରିବ? ତ ତାହେଲେ ତ ଆମେ କାହିଁକି କରୋନା ଲାଗି ଆମେ ବାହାରେ କାହିଁ ଆମେ ହସ୍ପିଟାଲ ବନେଇଛୁ ତାଙ୍କୁ, ଯେ ଏକ୍ସଟ୍ରା ସେପାରେଟ୍ ସବୁ କାହିଁକି ବନେଇଛନ୍ତି? ତାହେଲେ ସମସ୍ତଙ୍କୁ ପେସେଣ୍ଟକୁ ତାହେଲେ କରୋନା ଲାଗି ଆମେ ମେଲ୍ ମେଡ଼ିସିନ, ଫିମେଲ୍ ମେଡ଼ିସିନ ୱାର୍ଡ଼ରେ ରଖିଥାନ୍ତେ। ତ କାହିଁକି ଆମେ ଏଇ ଜାଗାରେ କରୁଛନ୍ତି? ସେଟା ବି ସବୁ ସେପାରେଟ୍ କରିବାର ବହୁତ ଜରୁରୀ। ପେସେଣ୍ଟ ପାଇଁ ସୁବିଧା ଆଉ ସବୁ ସମସ୍ତଙ୍କ ପାଇଁ ସୁବିଧା।
ନାଁଟା ହେଉଛି ନରେନ୍ଦ୍ର କୁମାର ପ୍ରଧାନ।
ଆପଣ କେତେ ଦିନ ଡାୟାଲିସିସ୍ ଚିକିତ୍ସା?
ଏନେ ପାଖାପାଖି 6 ମାସ ହେଇଗଲା ଏନେ ହେଉଛି। ମୋର ହେଉଛି SCV, ମାନେ ହେପାଟାଇଟିସ୍ ସି ପଜିଟିଭ୍। ସେପଟେ ନେଗେଟିଭ୍ ବାଲାଙ୍କର ଅଛି, ଏପଟେ ପଜିଟିଭ୍ SCV positive ବାଲାଙ୍କର ଅଛି। ତ ଆଜି ଆମେ ଶୁଣିବାକୁ ପାଇଲୁ ଯେ ଆମର ଏଇ ମେସିନ୍ଟା, ପଜିଟିଭ୍ ମେସିନ୍ଟା, SCV positive ମେସିନ୍ଟା ଏଟା କରୋନା ରୋଗୀଙ୍କ ପାଇଁ ଡାୟାଲିସିସ୍ କରିବା ପାଇଁ ସେମାନେ ଅର୍ଡ଼ର ଦେଇଛନ୍ତି। ତ ଯଦି ସେଟା କଲେ କରୁନ୍, କରୋନା ଲାଗି କିଛି ମନ ନାହିଁ, କିନ୍ତୁ ଆମର ଯେନ୍ 10-12ଟା SCV positive patient ଅଛନ୍, ଆମର ଘରଟା ଏନିକା ହେଉଛି 80 କିଲୋମିଟର। ମୁଁ ନିଜେ ବାଇକ୍ ଚଲେଇକିରି ଆସୁଛି ଆଉ ପୁଣି ଯାଉଛି। ତ ଫୁଲବାଣୀ ଯଦି ଆମେ ଟ୍ରାନ୍ସଫର୍ କରିବେ, ତ ଆମର ଯିବାର ଆସିବାର ଖର୍ଚ୍ଚ ସରକାର ତ କିଛି ବହନ ନାଇଁ କରନ୍ ନେବାର ଆସିବାର। ତାପରେ ସେଣେ ସିଟ୍ ଖାଲି ଅଛି କି କ'ଣ ଅଛି ଆମକୁ ଜଣା ନାହିଁ, ସେଣେ ଖାଲି ନଥିବ। ତେଣୁ ବର୍ତ୍ତମାନ ସରକାର ଏଇଟା ଯେଉଁ ଉଠେଇକିରି କରୋନା ପେସେଣ୍ଟ ମାନଙ୍କର ପାଇଁ କରୁଛନ୍, ତ ବର୍ତ୍ତମାନ ଆମର ଜୀବନଟା ବାଜି ଲଗେଇ ଦେଇଛନ୍ତି 7-8 ଜଣ ଅଛନ୍। ତେଣୁ ଟିକେ ବିଚାର କରୁନ୍ ସରକାର ଯେ ଆମେ ପଜିଟିଭ୍ ମେସିନ୍ କରୁନ୍, ତାଙ୍କର ଲାଗି କିଛି ମନା ନାହିଁ, କିନ୍ତୁ ଆମର SCV positive patient ମାନଙ୍କର ଲାଗି ବି ଏନାରୁ ତାଙ୍କର ଲାଗି ଡିଷ୍ଟାନ୍ସ ମେଣ୍ଟେନ୍ସ କରି କରୋନା ରୋଗୀ ପାଇଁ କରୁନ୍, କିଛି ମନା ନାହିଁ।
ଆଜି ଜିଲ୍ଲାପାଳ ଆସିଲେ, ଆପଣ ନଥିଲେ?
ନାଇଁ ସାର୍, ମୁଁ ତ ଘରେ ଥିଲି। 80 କିଲୋମିଟର ଆମର ଘର। ଆଜି ମୁଁ ଆସିଲି। ଆଜି ମୋତେ ମ୍ୟାନେଜର ସାର୍ କହିଲେ ଯେ ଆଜି ତୁମର ଲାଷ୍ଟ ଡାୟାଲିସିସ୍।
ବଲାଙ୍ଗୀର ଇନ୍ଦିରାନଗର ଇନ ଡାୟାଲିସିସ୍ ହଉଛେ 2 ବର୍ଷ ହେଲାନ। ତ ଇନ ଆମର ନେଗେଟିଭ ପେସେଣ୍ଟ ମାନେ ଡାୟାଲିସିସ୍ ହଉଛନ୍, ଏଇଠି ଏକା କୋଭିଡ ଡାୟାଲିସିସ୍ କରବା ଲାଗି କହୁଛନ୍। ତ ଏଇଟା ଗୋଟେ ସକ୍ସେସ୍ କେ? କୋଭିଡ ହସ୍ପିଟାଲ ଯେତେ ଗଲେ ତ ସବୁଆଡ଼େ ଗୋଟେ ଚେଞ୍ଜ, ଅଲଗା ହସ୍ପିଟାଲ କରୁଛନ୍। ତ ଗୋଟେ ପେସେଣ୍ଟ ସେନ ଏକା ବସବା, ଆମର ନେଗେଟିଭ ପେସେଣ୍ଟ ବି ସେନ ବସବା, ଗୋଟେ ବାଥରୁମ୍ ଭିତରେ, ଗୋଟେ ରାସ୍ତାରୁ ଯା ସବୁ କରିବେ।
ତ କୋଭିଡ ପେସେଣ୍ଟ ବାଲେଙ୍କର ଲାଗି ତାଙ୍କର ଅଲଗା ବ୍ୟବସ୍ଥା ନାଇଁ କରାଯାଇକି ଇନା ବ୍ୟବସ୍ଥା
ନାଇଁ, ଇନ ବ୍ୟବସ୍ଥା କରୁଛନ୍। ଆମେ ନାଇଁ କହିବାର କୋଭିଡ ହସ୍ପିଟାଲ ନି ହଉ ବୋଲି, କାଲି ଆମକୁ ବି କୋଭିଡ ହେବା, ଆମେ ସେ ଜିନିଷ ମନା ନି କରବା। ଯଦି ହଉଛେ ଅନ୍ୟ ଡିଷ୍ଟାନ୍ସ କରି କରି ଅନ୍ୟ ଆଡ଼େ କରୁ।
ଆପଣ ସୁପରିଟେଣ୍ଡେଣ୍ଟ, ହସ୍ପିଟାଲ ସୁପରିଟେଣ୍ଡେଣ୍ଟକୁ ଭେଟିଥିଲେ?
ସୁପରିଟେଣ୍ଡେଣ୍ଟ ଏଇଟା ନିଜେ କହିଛନ୍ତି ଏଠି କରିବା ଲାଗି।
ଏନେଇ ଜିଲ୍ଲାପାଳକୁ କି କାହାକୁ କିଛି ଜଣେଇଥିଲେ?
ଜିଲ୍ଲାପାଳ, ସୁପରିଟେଣ୍ଡେଣ୍ଟ ନିଜେ ଏକା କଥା ହେଇକରି ଏଠି ଏକା ଡାୟାଲିସିସ୍ କରିବା ପାଇଁ ନିଜେ କଥା ହେଇଛନ୍ତି।
ତାହେଲେ ଯୋଉ ପେସେଣ୍ଟ ରହିଛନ୍ତି, ସେମାନଙ୍କ ପାଇଁ କିଛି, ତାଙ୍କର ସେଫ୍ଟି ପାଇଁ କିଛି ବ୍ୟବସ୍ଥା କରାଯାଇଛି?
ସେଫ୍ଟି ପାଇଁ ତ କିଛି କହିନାହାନ୍ତି ସାର୍। ସେଫ୍ଟି ପାଇଁ କହୁଛନ୍ତି ସେଠି ପେସେଣ୍ଟ ଆସିବ, ଏଇପଟେ କରୋନା ପେସେଣ୍ଟ ଏପଟେ ଆସିବେ, ନେଗେଟିଭ ପେସେଣ୍ଟ ସେପଟେ ଯିବେ। ତ ତାଙ୍କ ପାଇଁ ଏକ୍ସଟ୍ରା ବାଥରୁମ୍, ଏକ୍ସଟ୍ରା ରୋଡ କୋଉଠି? ସେ ଗୋଟେ ରାସ୍ତାରେ ଯାହା ଆସିବେ ନା ନାହିଁ?
ଏକ୍ସଟ୍ରା ଟଏଲେଟ୍ ବ୍ୟବସ୍ଥା କରାଯାଇଛି ତାଙ୍କ?
ନାଇଁ, କିଛି ହେଇନି।
ସଟା ପଟ୍ଟନାୟକ କହୁଛି, ଯେଉଁଟାକି ଆମ ଏଇ କୋଭିଡ଼ ପେସେଣ୍ଟ ରଖିବା ପାଇଁ କହୁଛନ୍ତି, ତ ଆମେ ଏଇଟା ହେଉଛି ଆମ ଡାଇନିଂ, ତ ଏଇଟା ଆମେ ଖାଇବୁ, ତ ଆମକୁ ବି କିଛି ଅସୁବିଧା ହେଉଛି। ତ କୋଭିଡ଼ ପେସେଣ୍ଟ ଯେଉଁ ରଖିବୁ, ତ ସଂକ୍ରମିତ ହେବାକୁ ଆମକୁ ବି ଚାନ୍ସ ଅଛି।
ଚାଲ।
ତାହେଲେ ଦେଖନ୍ତୁ, ଏଇଟା ଡାୟାଲିସିସ୍, ଯେଉଁଠାରେ କି ଡାୟାଲିସିସ୍ ନେଗେଟିଭ୍ ପେସେଣ୍ଟକୁ ରଖାଯାଏ ଏବଂ ସେପଟେ ରଖାଯାଏ ଡାୟାଲିସିସ୍ ପଜିଟିଭ୍ ପେସେଣ୍ଟକୁ ରଖାଯାଏ। ତାହେଲେ ଯେଉଁ ଡାୟାଲିସିସ୍ ପଜିଟିଭ୍ ପେସେଣ୍ଟକୁ ଯେଉଁଠି ରଖାଯାଏ, ସେଠାରେ କୋଭିଡ଼-19ର ପଜିଟିଭ୍ ପେସେଣ୍ଟ ଯେଉଁମାନେ ଆସିବେ, ସେମାନେ ଡାୟାଲିସିସ୍ ପିରିୟଡ଼ ସେମାନେ ସେଠି ଚିକିତ୍ସିତ ହେବେ। ଆଉ ଏହା ହେଉଛି, ଏପଟେ ହେଉଛି ୱେଟିଂ ହଲ୍, ଯେଉଁଟାକି କୋଭିଡ଼ ପେସେଣ୍ଟମାନଙ୍କ ସହିତ ଯେଉଁମାନେ ଆସିବେ କିମ୍ବା ଯେଉଁ ଆମର ଡାୟାଲିସିସ୍ ପେସେଣ୍ଟମାନଙ୍କ ସହିତ ଯେଉଁମାନେ ଆସୁଛନ୍ତି, ସେମାନେ ଏଠାରେ ୱେଟିଂ ହଲ୍ରେ ସେମାନେ ରହିବେ। ତାହେଲେ ସେମାନଙ୍କୁ ସଂକ୍ରମିତ ହେବାର ପୁରା ଭାବରେ ଆଶଙ୍କା ଅଛି, ସମ୍ପୂର୍ଣ୍ଣ ଭାବରେ ଆଶଙ୍କା ଅଛି। ତାହେଲେ ଟଏଲେଟ୍ ବ୍ୟବସ୍ଥା ମଧ୍ୟ ଗୋଟିଏ ଟଏଲେଟ୍ ରହିଛି, ଯେଉଁଥିରେ କି କୋଭିଡ଼ ପେସେଣ୍ଟ ମଧ୍ୟ ସେଇ ଟଏଲେଟ୍ ୟୁଜ୍ କରିବେ ଏବଂ ଆମର ଯେଉଁ ଡାୟାଲିସିସ୍ ପେସେଣ୍ଟ ରହିଛନ୍ତି, ସେମାନେ ମଧ୍ୟ ସେଇ ଟଏଲେଟ୍ ୟୁଜ୍ କରିବେ। ଏପରିକି ସେମାନଙ୍କ ସହିତ ଯେଉଁ ତାଙ୍କର ଫ୍ୟାମିଲି ମେମ୍ବର୍ସ ଆସୁଛନ୍ତି, ସେମାନେ ମଧ୍ୟ ସେଇ ଟଏଲେଟ୍ ୟୁଜ୍। ମେଡ଼ିକାଲ କଲେଜ ହସ୍ପିଟାଲରେ ଯେଉଁ କୋଭିଡ଼ ପେସେଣ୍ଟମାନଙ୍କର ଯେଉଁ ଡାୟାଲିସିସ୍ ବିଭାଗ ରହିଛି, ସେଠାରେ କୋଭିଡ଼ ପେସେଣ୍ଟର ମାନଙ୍କର ଯେଉଁ ତାଙ୍କର ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଇଛି, ଆମେ ଏନେଇ ବୁଝିଥିଲୁ ସୁପରିଟେଣ୍ଡେଣ୍ଟଙ୍କ ଠାରୁ।
ସେ ତ ଆମର କାଲି କଲେକ୍ଟର ମଧ୍ୟ ଆସିଥିଲେ। ଆମେ ବି ତାକୁ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଡିସ୍କସନ୍ କଲୁ। ତାଙ୍କର ଯିଏ ବି ଅଛନ୍ତି ୱାର୍କର୍ସ ଆଉ କି ମ୍ୟାନେଜମେଣ୍ଟ କମିଟି ତାଙ୍କର ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ଏ ଯେଉଁଟାକ ଡିସ୍କସନ୍ ଭିଭିଡ଼ଲି ଡିସ୍କସ୍ କଲୁ। ଆମର ବର୍ତ୍ତମାନ ଯେହେତୁ ଏଇଟା ଗୋଟେ ଅତି ଜରୁରୀ, ମାନେ ଆମର ଯେଉଁଟାକ ଆମର କିଡ଼ନୀ ଜନିତ ରୋଗ ପାଇଁ, ତେଣୁ ଆମ ଜିଲ୍ଲାରେ ନାହିଁ, ଆଉ ସମ୍ବଲପୁରରେ ଆମର ଯାଉଛି କିଛି ନହେଲେ ବି ପାଖାପାଖି ଆମର 10-12 ଜଣ ପେସେଣ୍ଟ ବର୍ତ୍ତମାନ ସେଠି ଡାୟାଲିସିସ୍ ହେଉଛନ୍ତି। ଆଉ ମଧ୍ୟ ଦିନକୁ ଦିନ ଯେହେତୁ କରୋନା ସଂକ୍ରମିତ ଆମର ବଢ଼ୁଛି, ତେଣୁ ଆହୁରି ମଧ୍ୟ ପେସେଣ୍ଟ ନେବେ। ତାକୁ ଦୃଷ୍ଟିରେ ରଖି ଆମେ ଅତି ଇମର୍ଜେନ୍ସି ବେସିସ୍ରେ ତାକୁ ଆମେ ସେଇଠି ସ୍ପଟ୍ ଠିକ୍ କଲୁ। ଆଉ ବି ଆମର ଯେଉଁଟା ହେଉଛି ଡେଲି ଆମର ରୁଟିନ୍ ଯେଉଁ ଡାୟାଲିସିସ୍ ହେଉଛି ନନ୍ କୋଭିଡ଼ ପେସେଣ୍ଟଙ୍କର, ତାକୁ ଯେମିତି ତାଙ୍କ ସାଙ୍ଗରେ କୋଇନସାଇଡ଼ କରିବେନି। ମାନେ ଧରନ୍ତୁ ସକାଳ ତାଙ୍କର 8ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ହେଲା, ତାପରେ ଆମେ ଯେଉଁ କୋଭିଡ଼ ପେସେଣ୍ଟକୁ ଆମେ କରିବା ପାଇଁ ସ୍ଥିର କରିଛୁ। ଆଉ ତାଙ୍କ ସାଙ୍ଗରେ ଯେଉଁ ଆମର ତା ପାଇଁ ଲ୍ୟାବ୍ ଟେକ୍ନିସିଆନ୍ କି ଆମର ଷ୍ଟାଫ୍ ନର୍ସ ରହିଲେ କି ଆମର ଆଟେଣ୍ଡାଣ୍ଟ ରହିଲେ, ତାକୁ ସ୍ୱତନ୍ତ୍ର ଆମେ ବ୍ୟବସ୍ଥା କରୁଛୁ। ଆଉ ତାଙ୍କ ସାଙ୍ଗରେ ସରିଲା ପରେ ହିଁ ତାଙ୍କର ଯିବେ, ତାଙ୍କର କ୍ଲୋଜ୍ ହେବ, କ୍ଲୋଜ୍ ହେଲା ପରେ ଆମେ କରିବୁ। ଯେଉଁଟାକି ଆମର ଯେଉଁ ପବ୍ଲିକ କି ଆପଣମାନେ ଭାବୁଛନ୍ତି କଣ୍ଟାମିନେସନ୍ ହେବ, ସେ ପାର୍ଟଟାକ ଆମର ଆସି ରହିବ ନାହିଁ।
ସାର୍, ଯେହେତୁ ରାସ୍ତା ଗୋଟିଏ, ଚେମ୍ବର କେବଳ ଅଲଗା, ଟଏଲେଟ୍ ଗୋଟିଏ, ୱେଟିଂ ରୁମ୍ ଗୋଟିଏ, ଏସବୁ ଲାଗୁଛି ହେଇପାରିବ ସୁବିଧା, ଯେହେତୁ ଜଣେ
ହଁ, ସୁବିଧା ହେଇପାରିବ। ଆମେ ଯେଉଁ ପେସେଣ୍ଟକୁ କରିବୁ, ତାଙ୍କର ଯେଉଁ ଏଷ୍ଟାବ୍ଲିଶମେଣ୍ଟ ଅଛି, ତାଙ୍କର ଏଷ୍ଟାବ୍ଲିଶ ତା ସାଙ୍ଗରେ ଟୋଟାଲି କୋଇନସାଇଡ଼ କରିବ ନାହିଁ। ତାକୁ ତାଙ୍କର 7ଟା କି 8ଟା ବେଳେ ସରୁଛୁ, 8ଟା ବେଳେ ଆମେ ରାତି 9ଟା ବେଳେ ଆରମ୍ଭ କରିବୁ। ସେଠି ବି ଆମର କେହି ପେସେଣ୍ଟ ବି ନଥିବେ କି ତାଙ୍କର ଯେଉଁ ଆମର ଯେଉଁଟାକ ଚାଲିଛି ନର୍ମାଲ ଆମର ଯେଉଁ ଡାୟାଲିସିସ୍ ଚାଲିଛି, ସେତେବେଳେ ପେସେଣ୍ଟ ନଥିବେ କି ତାଙ୍କର ଆଟେଣ୍ଡାଣ୍ଟ ନଥିବେ କି କମିଟି ମେମ୍ବର ବି ନଥିବେ। ଆଉ ଯେଉଁ ଆପଣ ରାସ୍ତା ଯେଉଁଟା କହୁଛନ୍ତି, ତାକୁ ପେସେଣ୍ଟ ଯିବ, ସାନିଟାଇଜ କରିବ, ଆସିଲା ପରେ ସାନିଟାଇଜ କରିବ।
ହେଲେ ସାର୍, ଷ୍ଟାଫ୍ ବି ଏବେ ଭୟଭୀତ, ତାକୁ ନେଇକି ଆପଣ କଥା ହେବେ କି?
ନାଇଁ, ସେଥିରେ କିଛି ଭୟଭୀତ ହେବାର ନାହିଁ। ଆମେ ତା ପାଇଁ ଆମେ ଯେମିତି ଆମର ଯେଉଁ ନର୍ମାଲ ଆମର ଯେଉଁଟା ଆମର ଯେଉଁ କିଡ଼ନୀ ରୋଗ ପାଇଁ ଯେଉଁମାନେ ହେଉଛନ୍ତି, ତାଙ୍କ ସାଙ୍ଗରେ କିଛି ଅସୁବିଧା ନାହିଁ।
ସାର୍, ଆଉ ଜଣେ ଯେଉଁ SCB positive patient ରହିଛନ୍ତି, ତାଙ୍କୁ ବର୍ତ୍ତମାନ ତାଙ୍କ ନିଜ ବ୍ୟବସ୍ଥା କରିବାକୁ କୁହାଯାଉଛି, ଭବାନୀପାଟଣା କିମ୍ବା ଅନ୍ୟ କୋଉଠିକୁ ଯିବାକୁ କୁହାଯାଉଛି। ଏନେଇ ଆପଣ କ'ଣ କହିବେ?
ନାଇଁ, ଆମେ ସେଇଟା ତ କଲେକ୍ଟର ସେଇଟାକୁ ତାକୁ ବି ଆମେ ଅବଗତ ଅଛୁ। ଯାହା ତାର ଆମର ପ୍ରୋଭିଜନ୍ ଅଛି, କଲେକ୍ଟର ସେଇଟାକୁ ଆମର ଗାଡ଼ି ଧରିକି ପଠେଇବା, ସେଠି ତାହାର ଯାହା ଅନୁଷାଙ୍ଗିକ ଖର୍ଚ୍ଚ ହେବ, ସେଇଟା ଆମ କଲେକ୍ଟର ବେର।
Thank you sir.
ଏବେ ଦେଖିବାକୁ ବାକି ରହିଲା ଯେ ଯେଉଁ ବଲାଙ୍ଗୀରରେ ଯେଉଁ ମାତ୍ରାରେ ଏବେ ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା, ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା ଗଞ୍ଜାମ ଜିଲ୍ଲାର ପରିସ୍ଥିତିକୁ ଆସିଗଲାଣି ଏବଂ ଏହାକୁ ରେଡ୍ ଜୋନ୍ କହିଲେ ଆମେ ଠିକ୍ ହେବ, ରେଡ୍ ଜୋନ୍ ହେଇସାରିଲାଣି। ତାହେଲେ ଏହି ପରିସ୍ଥିତିରେ ଯେଉଁ କୋଭିଡ଼ ପେସେଣ୍ଟ ଏବଂ ନନ୍ କୋଭିଡ଼ ପେସେଣ୍ଟ ରହିଛନ୍ତି, ସେମାନଙ୍କର ଡାୟାଲିସିସ୍ ବିଭାଗରେ ସେମାନଙ୍କର ଚିକିତ୍ସା ଗୋଟିଏ ଜାଗାରେ ହେବା କେତେ ମାତ୍ରାରେ ଠିକ୍, କେତେ ମାତ୍ରାରେ ଭୁଲ?
ଏହା ଜନସାଧାରଣ ପ୍ରଶ୍ନ କରିବା ସହିତ ଷ୍ଟାଫ୍ ମଧ୍ୟ ପ୍ରଶ୍ନ କରୁଛନ୍ତି, ଯେହେତୁ ସେମାନଙ୍କୁ ମଧ୍ୟ ନିଜ ଜୀବନ ପ୍ରତି ଗୋଟିଏ ଭୟ ରହିଛି ଏବଂ ଏହାକୁ ନେଇ ସୁପରିଟେଣ୍ଡେଣ୍ଟଙ୍କୁ ପଚାରିଲେ ସେମାନଙ୍କ ପାଇଁ, ସେମାନଙ୍କ ସେଫ୍ଟି ପାଇଁ ସବୁକିଛି ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି। ତାହେଲେ ଏବେ ଦେଖିବାକୁ ବାକି ରହିଲା ଯେ Covid patient and non Covid ପେସେଣ୍ଟଙ୍କ ମାତ୍ରାରେ କେତେ ବ୍ୟବସ୍ଥା କରିଛନ୍ତି, କେତେ ମାତ୍ରାରେ ସାନିଟାଇଜ୍ କରାଯାଇଛି, ହସ୍ପିଟାଲକୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଦେଖିବାକୁ ବାକି ରହିଲା।